କିଟ୍ ଓ କିସ୍ର ଅନନ୍ୟ ପ୍ରୟାସ କନ୍ୟା କିରଣ ପକ୍ଷରୁ ରାଜ୍ୟର 30 ଜିଲ୍ଲା ସଦର ମହକୁମା ସମେତ 34ଟି ସ୍ଥାନରେ ରାଷ୍ଟ୍ରୀୟ କନ୍ୟାକରଣ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ କନ୍ୟା କିରଣ ପକ୍ଷରୁ ରାଷ୍ଟ୍ରୀୟ କନ୍ୟାକରଣ ଦିବସର ବିଷୟବସ୍ତୁ ରଖାଯାଇଛି "ମୁଁ ପଢ଼ିବି, ମୁଁ ବଢ଼ିବି"। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ 2018 ମସିହାରୁ କନ୍ୟା କିରଣ ଅଭିଯାନ ଆରମ୍ଭ କରାଯାଇଥିଲା। କନ୍ୟା କିରଣର ଅନ୍ୟତମ ଅଭିଯାନ ସ୍ୱରୂପ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ କଳିଙ୍ଗ ଫେଲୋସିପ୍ ନାମରେ ଏକ ବିଶ୍ୱସ୍ତରୀୟ ଫେଲୋସିପ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସମଗ୍ର ଏସିଆ ମହାଦେଶରେ କନ୍ୟା ସନ୍ତାନ ଓ ମହିଳାଙ୍କ ପ୍ରତି ହେଉଥିବା ହିଂସା ଓ ନିର୍ଯାତନା ବିରୋଧରେ ଶୂନ୍ୟ ସହନଶୀଳତା ସୃଷ୍ଟି କରିବା ହେଉଛି ଏହି ଫେଲୋସିପ୍ର ଉଦ୍ଦେଶ୍ୟ। ବିଗତ 5 ବର୍ଷ ଧରି ଅନୁଷ୍ଠିତ ହୋଇ ଆସୁଥିବା କଳିଙ୍ଗ ଫେଲୋସିପ୍ରେ ବିଶ୍ୱର 48ଟି ଦେଶର ବିଶିଷ୍ଟ ବୁଦ୍ଧିଜୀବୀ, ନୀତି ନିର୍ଦ୍ଧାରକ ଓ ପ୍ରଶାସକ ଅଂଶଗ୍ରହଣ କରିଥାନ୍ତି। ଏଥିରେ ପ୍ରତିବର୍ଷ ଦେଶର ପ୍ରମୁଖ ସହରଗୁଡ଼ିକରେ 5 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଥାଏ। ଉଭୟ କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାର ଓ ପ୍ରସାର ଘଟାଇ ସମାଜରେ ପରିବର୍ତ୍ତନ ଅଣାଯିବା ଲକ୍ଷ୍ୟ ରହିଛି ବୋଲି ଏହାର ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି।
ମୁଁ କନ୍ୟା, ମୁଁ କିରଣ, ମୁଁ ମାର ଗଳାମାଳି, ମୁଁ ବାପାର ଦୁଲାଳି, ମୁଁ ଆଈ ଜପାମାଳି, ମୁଁ ଜେଜେର ଶଙ୍ଖାଳି, ମୁଁ ଈଶ୍ୱରଙ୍କ
ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ କନ୍ୟା କିରଣ ସଚେତନତା କାର୍ଯ୍ୟକ୍ରମ ଅତିରିକ୍ତ ଜିଲ୍ଲାପାଳ ଏନ୍ସି ଜ୍ୟୋତି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନାରୀ ଓ କନ୍ୟା ସନ୍ତାନ ହେଉଛନ୍ତି ସମାଜର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଆଶାର କିରଣ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କନ୍ୟା ସନ୍ତାନର ଶିକ୍ଷା, ସୁରକ୍ଷା ଏବଂ ନିର୍ଯାତନା ବିରୋଧରେ ସମସ୍ତେ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ, ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।